ପିପିଲି ଟୋଲ ପ୍ଲାଜା ନିକଟରେ ଦୁର୍ବୃତ୍ତଙ୍କର ଗୁଳିମାଡ଼ର ଖବର ଆସୁଛି। ବର୍ତ୍ତମାନ ସମୟରେ ପିପିଲି ଟୋଲ ପ୍ଲାଜାରେ ଦୁର୍ବୃତ୍ତଙ୍କ ଗୁଳିମାଡ଼। ଟୋଲ ଫିକୁ ନେଇ କଥା କଟାକଟି ହୋଇଛି ଏବଂ ପରେ ଗୁଳିକାଣ୍ଡ ଘଟିଥିବାର ଖବର ସାମ୍ନାକୁ ଆସିଛି। ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କର୍ମଚାରୀ। ଗୁଳି କରି କାରରେ ଫେରାର ମାରିଛନ୍ତି 7 ଜଣ ଦୁର୍ବୃତ୍ତ। ତେବେ କ'ଣ ରହିଥିଲା ପ୍ରକୃତ କାରଣ? ଅପରାଧୀଙ୍କୁ ଧରିବାକୁ 9ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଦୁର୍ବୃତ୍ତଙ୍କୁ ଧରିବାକୁ 4ଟି ଥାନା ପୋଲିସର ମିଳିତ ଚଢ଼ାଉ ଜାରି ରହିଛି। ନିମାପଡ଼ା, ପିପିଲି, ଗୋପ ଏବଂ ବଳଙ୍ଗା ପୋଲିସର ଚଢ଼ାଉ ଜାରି ରହିଛି ଏହି ଦୁର୍ବୃତ୍ତଙ୍କୁ ଧରିବା ପାଇଁ। ପିପିଲି ଟୋଲ ପ୍ଲାଜାରେ ଘଟିଛି ଗୁଳିକାଣ୍ଡ, ଦୁର୍ବୃତ୍ତଙ୍କର ଗୁଳିମାଡ଼। ଟୋଲ ଫିକୁ ନେଇ ପ୍ରଥମେ କଥା କଟାକଟି ହୋଇଥିଲା ଆଉ ତାପରେ ଗୁଳିକାଣ୍ଡ ଘଟିଛି। ତେବେ ଗୁଳିମାଡ଼ରୁ ଟୋଲ ପ୍ଲାଜା ନିକଟରେ ଯେଉଁ କର୍ମଚାରୀ ରହିଥିଲେ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, କ'ଣ ଘଟିଥିଲା ଘଟଣା ଏବଂ ଏ ଦୁର୍ବୃତ୍ତ କିଏ, କାରର ନମ୍ବର କିଛି ବର୍ତ୍ତମାନ ସୁଦ୍ଧା ପୋଲିସ ସେମାନଙ୍କୁ ଧରିବାକୁ ସକ୍ଷମ ହେଲାଣି କି? ଅପଡେଟ୍ କ'ଣ?
ନିଶ୍ଚିତ ମୁକେଶ, ଆମେ ଯଦି କହିବା ବର୍ତ୍ତମାନର ଯାହା ଗୋଟେ ତାଜା ଖବର ଆସୁଛି ବିଶେଷ ସୂତ୍ରରୁ କି ଦୁଇ ଜଣଙ୍କୁ ଧରିବାରେ ପୋଲିସ ସକ୍ଷମ ହେଇଛି ଅପରାଧୀଙ୍କ ଭିତରୁ। କିନ୍ତୁ ଆମେ ଯଦି କହିବା ଆଜି ସକାଳର ଘଟଣା ପାଖାପାଖି 5ଟା 5:30 ଭିତରର ହବ, ଭୋରର ଘଟଣା। ଭୁବନେଶ୍ୱରରୁ ପୁରୀ ଅଭିମୁଖେ 5 ନମ୍ବର ଲେନ୍ ଦେଇ ଏକ କାରରେ ଆସୁଥିଲେ କିଛି ଲୋକ, ଯୁବକ ଆସୁଥିଲେ ତାରି ଭିତରେ। ଏବଂ ଯେତେବେଳେ ଟୋଲ ଫି କୁ ନେଇ ଆଦାୟ, ଟୋଲ ଆଦାୟକୁ ନେଇ ଉଭୟଙ୍କ ଟୋଲ ଗେଟର କର୍ମଚାରୀ ଏବଂ ଆସୁଥିବା ସେ ଗାଡି ଭିତରେ ସେ ଯୋଉ ଦୁର୍ବୃତ୍ତ ମାନଙ୍କ ଭିତରେ କଥା କଟାକଟି ହେଇଥିଲା, ଗୋଟେ ଉଗ୍ର ରୂପ ନେବା ପରେ ନିଶ୍ଚିତ ଭାବରେ ଆମେ କହିବା ଅଧାଧୁମ ଭାବରେ 2 ରାଉଣ୍ଡ ଗୁଳି ସେଠି ଫଲ୍ସ ଫାୟାରିଂ କରିଛନ୍ତି। ଏବଂ ଯାହା ସୂଚନା ମିଳୁଛି କି ଅଳ୍ପକେ ଟୋଲ ପ୍ଲାଜାର କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହାକୁ ଗୁରୁତର ହିସାବରେ ପୁରୀ ପୋଲିସ ନେଇଛି ଏବଂ ପିପିଲି ପୋଲିସର ସହାୟତାରେ ବର୍ତ୍ତମାନ ସୁଦ୍ଧା 4ଟି 9ରୁ ଅଧିକ ଟିମ୍ ଗଠନ କରାହେଇଛି। ଏ ଭିତରେ ଆମେ ଯଦି କହିବା ବଳଙ୍ଗା ପୋଲିସ, ଆଖପାଖର ନିମାପଡା, ଗୋପ, ସେଇଭଳି ପିପିଲି ପୋଲିସ, ଏ ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ବିଭିନ୍ନ ସ୍ଥାନ ମଧ୍ୟ ଚଢାଉ ଜାରି ରହିଛି। କାରଣ ଟୋଲଗେଟରେ ସିସିଟିଭିର କ୍ୟାପଚର ନିଶ୍ଚିତ ଭାବରେ ହେଇଥିବ, ତା ଉପରେ ଅନୁଧ୍ୟାନ କରୁଛି ପୋଲିସ। ଏବଂ କାହିଁକି ଇଏ ଯୋଉ ଗୁଳିମାଡର ପ୍ରକୃତ କାରଣ କୋଉଥିପାଇଁ ହେଇଛି ଏବଂ କାହିଁକି ଆ ଉପରେ ଏଭଳି ଏକ ଘଟଣା ଘଟିଛି, ତାପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଏବଂ ପୁରା ନଜର ରଖିଛି ପୁରୀ ପୋଲିସ। ପୁରୀ ଏସପିଙ୍କର ତତ୍ତ୍ୱାବଧାନରେ ତାଙ୍କ ନଜର ଭିତରେ ନିଶ୍ଚିତ ଭାବରେ ଚାଲିଛି। ଯାହା କିଛି ସମୟ ପୂର୍ବରୁ ଆମେ ଏକ ସୂଚନା ପାଇଥିଲୁ, ଏଇ ଯୋଉ ଅପରାଧୀଙ୍କ ଭିତରୁ 2 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି ପୁରୀ ପୋଲିସ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା ସେ ଗାଡି ଭିତରେ ପାଖାପାଖି 8 ଜଣ, 7ରୁ 8 ଜଣ ଭିତରେ ଦୁର୍ବୃତ୍ତ ଥିଲେ ଏବଂ ପୁରୀ ଅଭିମୁଖେ ହିଁ ଯାଇଛନ୍ତି। କିନ୍ତୁ କୋଉଠିକି ଯାଇଛନ୍ତି, କଣ ପାଇଁ ଯାଇଛନ୍ତି ଏବଂ ଆର ଆଗାମୀ କଣ ତାଙ୍କର ଲକ୍ଷ୍ୟ, କାହିଁକି ଏଭଳି ଘଟଣା ଘଟିଛନ୍ତି, ତାପରେ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ଆବଶ୍ୟକ ରହୁଛି। ଏବଂ ଗୋଟିଏ ପରେ ଗୋଟିଏ ଘଟଣା ହଉଛି, ସକାଳୁ ସକାଳୁ ଟୋଲଗେଟ୍ କର୍ମଚାରୀଙ୍କ ଉପରେ ଏଭଳି ଭାବରେ ଯୋଉ ଗୁଳିକାଣ୍ଡ ଗୋଟେ କରିକି ଏଭଳି ଭାବରେ ଦୁର୍ବୃତ୍ତ ଯୋଉ ଯାଇଛନ୍ତି, ତାପରେ ନିଶ୍ଚିତ ଭାବରେ ଆମେ କହିପାରିବା କି ଆଖପାଖ ଅଞ୍ଚଳର ଲୋକମାନେ ନିଶ୍ଚିତ ଭୟଭୀତ ରହିଛନ୍ତି। ଏବଂ ପୁରୀ ଅଭିମୁଖେ ଯାଇଛନ୍ତି କି ନିମାପଡା, କୋଣାର୍କ କୋଉ ରୁଟ୍ ଦେଇ ଯାଇଛନ୍ତି, ତାପରେ ପୋଲିସର ଏବେ ଚାଲିଛି ଚଢଉ। ସଠିକ ଭାବରେ ଆମେ ଯଦି କହିବା ସବୁ ଅଞ୍ଚଳର ପୋଲିସ ଷ୍ଟେସନକୁ ସତର୍କ କରାଯାଇଛି ଏବଂ ସୂଚନା ମଧ୍ୟ ଦିଆଯାଇଛି। ତା ସହିତ ଏକକାଳୀନ ମିଳିତ ଭାବରେ 5ରୁ 6ଟି ଥାନା ଏକ ଭାବରେ ମିଳିତ ଭାବରେ ଚଢଉ କରିଛନ୍ତି ଏବଂ ଖୁବ ଶୀଘ୍ର ସମସ୍ତଙ୍କୁ କାବୁ କରିବ ପୋଲିସ ମଧ୍ୟ ବିଶ୍ୱାସ ରହୁଛି।
କିନ୍ତୁ ଅରୁଣ, ଏମାନେ ପେସାଦାର ଅପରାଧୀ ନା ନିଶାଗ୍ରସ୍ତ ଥିଲେ ନା ଆଉ କିଛି କାରଣ, ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ପ୍ରକାର ସୂଚନା ଦେଉନାହାନ୍ତି, କାରଣ ତାଙ୍କର ପ୍ରାଥମିକତା ରହୁଛି କୋଉଭଳି ଭାବରେ ଆଉ କିଛି ଅଘଟଣ ନ ଘଟୁ। ଯେହେତୁ ବେଆଇନ ଭାବରେ ହାତରେ ରିଭଲଭର ଧରି ଏଭଳି ଅନ୍ଧାଧୁନ ଗୁଳି ଚାଳନା କରି ଫେରାର ହେଇଯାଇଥିବା ଲୋକଙ୍କୁ ପ୍ରାଥମିକତା ଦେଉଛନ୍ତି କି କୋଉଭଳି ଭାବରେ ଆମେ ତାଙ୍କୁ କାବୁ କରିବୁ। ଏବଂ ଦ୍ୱିତୀୟତଃ ନିଶ୍ଚିତ ଭାବରେ ପୋଲିସ ତାର ସୂଚନା ଦେବ ଏବଂ ସ୍ପଷ୍ଟୀକରଣ ରଖିବ ସମସ୍ତ ଅପରାଧୀଙ୍କୁ ଯେତେବେଳେ କାବୁ କଲା ପରେ ତାର ପ୍ରେସମିଟ୍ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବେ।
ପୋଲିସର ସୂଚନାକୁ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ପିପିଲି ଟୋଲ ପ୍ଲାଜାରେ ଦୁର୍ବୃତ୍ତଙ୍କର ଗୁଳିମାଡ଼। ଯେଭଳି ପ୍ରକାର ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ଯେ 2 ଜଣଙ୍କୁ ଧରିବାରେ ପୋଲିସ ବର୍ତ୍ତମାନ ସୁଦ୍ଧା ସକ୍ଷମ ହୋଇଛି। ତେବେ ଟୋଲ ଫିକୁ ନେଇ ପ୍ରଥମେ କଥା କଟାକଟି ହୋଇଥିଲା ଏବଂ କଥା କଟାକଟି ଏତେ ଉଗ୍ର ହୋଇଥିଲା ଯେ ସେଠି ଗୁଳିକାଣ୍ଡ ଘଟିଛି ଏବଂ ଏହି ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟୋଲ ପ୍ଲାଜାର କର୍ମଚାରୀ।
ଗୁଳି କରି କାରରେ ଫେରାର ମାରିଛନ୍ତି 7 ଜଣ ଦୁର୍ବୃତ୍ତ। ଯେଉଁ ସୂଚନା ମିଳିଛି ଯେ କାର୍ ଭିତରେ 7 ଜଣ ଦୁର୍ବୃତ୍ତ ରହିଥିଲେ। ଅପରାଧୀଙ୍କୁ ଧରିବାକୁ 9ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ବର୍ତ୍ତମାନ ସମୟରେ ସବୁଠି ପୋଲିସ ପଇଁତରା ମାରୁଛି ୟାଙ୍କୁ ଧରିବା ପାଇଁ। ଦୁର୍ବୃତ୍ତଙ୍କୁ ଧରିବାକୁ 4ଟି ଥାନା ପୋଲିସ ବର୍ତ୍ତମାନ ସମୟରେ ମିଳିତ ଚଢ଼ାଉ ଜାରି ରଖିଛନ୍ତି। ନିମାପଡ଼ା, ପିପିଲି, ଗୋପ ଏବଂ ବଳଙ୍ଗା ପୋଲିସର ଚଢ଼ାଉ ଜାରି ରହିଛି ଏହି ଦୁର୍ବୃତ୍ତଙ୍କୁ ଧରିବା ପାଇଁ। ତେବେ 2 ଜଣ ଯୁବକଙ୍କୁ ବା ଦୁର୍ବୃତ୍ତଙ୍କୁ ମଧ୍ୟ ଧରାଯାଇଥିବାର ସୂଚନା ମଧ୍ୟ ଆମ ପ୍ରତିନିଧି ଦେଉଥିଲେ। ଏବଂ ଇଏ ହେଉଛି ପିପିଲି ଟୋଲ ପ୍ଲାଜା ନିକଟର ଚିତ୍ର ଆପଣ ଦେଖୁଥିବେ। ଏହି ସ୍ଥାନରେ ହିଁ ଗୁଳିମାଡ଼ ଘଟିଥିଲା। ଯେ ଟୋଲ ଫିକୁ ନେଇ ପ୍ରଥମେ ଯେଉଁ ଟୋଲ ଗେଟ୍ରେ କର୍ମଚାରୀ ରହିଥିଲେ ତାଙ୍କର ଆଉ ଏଇ ଯେଉଁ କାର୍ ଭିତରେ ରହିଥିଲେ 7 ଜଣ ଦୁର୍ବୃତ୍ତ, ଟୋଲ ଫିକୁ ନେଇ ସେମାନଙ୍କ ଭିତରେ କିଛି ଯୁକ୍ତିତର୍କ ହୋଇଥିଲା, କଥା କଟାକଟି ହୋଇଥିଲା ଏବଂ ପରିସ୍ଥିତି ଏତେ ଉଗ୍ର ହୋଇଥିଲା ଯେ ସେଠି ଯେଉଁ ଦୁର୍ବୃତ୍ତ ରହିଥିଲେ ସେମାନେ ଗୁଳିକାଣ୍ଡ ଘଟାଇଛନ୍ତି। କିନ୍ତୁ କୌଣସି କର୍ମଚାରୀଙ୍କର କିଛି କ୍ଷତି ହୋଇନାହିଁ। କିନ୍ତୁ ଏହାରି ଭିତରେ ଦୁର୍ବୃତ୍ତଙ୍କୁ ଧରିବାକୁ ବର୍ତ୍ତମାନ ସମୟରେ 4ଟି ଥାନା ପୋଲିସ ମିଳିତ ଚଢ଼ାଉ ଜାରି ରଖିଛନ୍ତି।